ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭାବୁଥିବେ ଦିନେ କାହିଁକି ବ୍ଲଗ୍ ବନେଇନି, ଏତେ କାମ ବ୍ୟସ୍ତ ଯେ ଆଉ କରିବାକୁ ବି ଟାଇମ୍ ହେଉନି, କାରଣ ଏଡ଼ିଟିଂ କରିବା ବି ଟାଇମ୍ ହେବନି, ତ ସେଥିପାଇଁ ମୁଁ କରିପାରୁନଥିଲି। ଆଜି ହେଉଛି ସୁଦସା ବ୍ରତ। ମନ୍ଦିର ତ ମୁଁ ସବୁଦିନ ଯାଏ, ଏମିତି ଆଜି ବି ମନ୍ଦିର କାମ ସାରି ବ୍ରତ ପୂଜା କରି ଘରେ ବି ବ୍ରତ ପୂଜା କରିଛି। ଆଉ ଥରେ ବି କରିବି ପିଠା କରିକିରି, ଯେଉଁ ଧଳା ମଣ୍ଡା ଯେଉଁ କରନ୍ତି। ଆଉ ତାହେଲେ ଦେଖିବା, ବାପୁନୁ ସ୍କୁଲ ବାହାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇଛି ନା ଦେଖିବା। ତାକୁ କହିଥିଲି 5 ମିନିଟ୍ ରେଡ଼ି ହ, ଦେଖିବା। ତାକୁ ଟିଫିନ୍ ପାଇଁ ଯାଇଥିଲି ତଳକୁ କରିବା ପାଇଁ, ଟିଫିନ୍ କରିକି ଆସିଲି, ଦେଖିବା ରେଡ଼ି ହେଲାଣି କି ନ ହେଲା। ଦେଖନ୍ତୁ, ପୂଜା ମୋର କମ୍ପ୍ଲିଟ୍ ହେଇଛି, ଆଉ ଥରେ ହେବ। ସକାଳୁ ତ ମୁଁ ଖେଚୁଡ଼ି ଭୋଗ କରିଦେଇଛି, ଖାଲି ପିଠା କରି ଭୋଗ। ଦେଖିବା ବାପୁନୁ କ'ଣ କରୁଛି। ତୁ ରେଡ଼ି ହେଇସାରିଲୁଣୁ? କ'ଣ କରୁଛୁ? ଏଇ ଜଲ୍ଦି ଚାଲ, ଡେରି ହେଇଗଲାଣି। ତତେ ସାରିଲେ ପୁଣି ମୋର କେତେ କାମ ଅଛି ପୁଣି। ଆସେ, ରେଡ଼ି ହେଇଗଲାଣି, ଏପର୍ଯ୍ୟନ୍ତ ବୁଟ୍ ଫୁଟ୍ ପିନ୍ଧିନି। I card ଦେଖ କେମିତି କାମ ଅଛି ବସିକି। ଜନ୍ତୁଣି କରିବି, ନଡ଼ିଆ ଏଠି ଭାଙ୍ଗିକି ରଖିଛି, ନଡ଼ିଆ ଫଡ଼ିଆ କରିବି। କାମ ଦାମ ସବୁ ଚାଲିଛି। ମେସିନ୍ ଲୁଗାପଟା ପଡ଼ିଛି, ପାଣି ଫାଣି ରଖିବି। ବାପା ସ୍କୁଲ ଯାଇସାରିଲେଣି, ତାଙ୍କ ଘର ଦ୍ୱାର ସବୁ ଅସନା ମସନା ହେଇଛି। ଆଜି ସଦର ଆଗ ପିଠା କରି ପୂଜା କରି ତାପରେ ଯାହା କରି। ପାଣି ଆଗ ଲାଇନ୍ ପଳେଇବ, ସେଥିପାଇଁ ଆଗ ସଫା କରିଦେଲି, ପାଣି ଫାଣିଟା ରଖାରଖି କରିଦେଲି। ଯାଉଛି ନଡ଼ିଆ ଟିକେ କରିବି ଆଉ ଜନ୍ତୁଣି କରିବି। ପାଣି ଫୁଟେଇ ମୁଁ କମି ଦେଇଛି, ସୁଜି ନେଇକି ଆସେ। ପୁର ବି ମୋର ରେଡ଼ି ହେଇଗଲାଣି। ସିଝା ପିଠାରେ ବେଶୀ ନଡ଼ିଆଟା ଭଜା ହୁଏନି, ଜଷ୍ଟ ଟିକେ ଖାଲି। ମୋର ଚିନି ଆଉ ନଡ଼ିଆକୁ ଏମିତି ଭାଜି ଦେଇଛି। ଏବେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକେଇବି। ବସିଗଲାଣି, ସେଇଠି ପିଠା ଗଢ଼ି ଜନ୍ତୁଣି ପ୍ରସ୍ତୁତି ଆଉ ନଡ଼ିଆ ପୁର ବି। ଚାଲନ୍ତୁ ପିଠା ଗଢ଼ିବା। ପାଣି କଡ଼େଇରେ ଚକଟି ଦେବି। ଆଉ ଅଳ୍ପ ଠାକୁରଙ୍କ ପାଇଁ କରିଦେବି, ପଛରେ କରିବି। ମୋତେ ଆସେ ଏତେ, କିନ୍ତୁ ଚଳିବ, କାମ ଚଳିବ, କିନ୍ତୁ ଏତେ ସ୍ପିଡ଼ି ମୁଁ ପିଠା କରିପାରିବିନି, କିନ୍ତୁ କରିଦେବି ଠାକୁରଙ୍କ ପାଇଁ କାମ ଚଳିବ। ଭାଙ୍ଗି ଯାଉଛି, କଣ ଏମିତି କରୁଛୁ? ପାଣି ଫୁଟିଲାଣି, ଆଉ ତରତରରେ ମୋର ହଉନି। ହେଇଗଲା ମୋର।
ପୂଜା ସରିଗଲା, ମୁଁ ଯାଉଛି ଠାକୁର ଆସନ ସବୁ ମଜା ମଜିକି ରେଡ଼ି କରିଦେବି। ଏ ଫୁଲ କମିଯାଇଛି, ଫୁଲ ମିଳୁନି।
ଏମିତି କହିଲା କରି ମାଟି ଦୀପ ଆଣିବେ।
ଏପଟ ସଜଡ଼ା ହଉଛି, ଆକାଶ ଦୀପ ଲାଗିବ ନା।
ଏଇ ସରାଟା ବି ଟିକେ ଫୁଟେଇ
ନା।
ପତଳା କରିବ। ଫୁଲକି ମାତେ।
ଆରେ କିଛି ହବନି। ଏଇଟା ବାଜିବା ତଳେ ତ।
Hello friends, good evening. ଦିନ ସାରା ଏତେ କାମ ବ୍ୟସ୍ତ, ଆଉ ଭିଡ଼ିଓ କରିବି ବୋଲି କରିପାରିଲିନି। ଆଉ ସେ ଠାକୁରଙ୍କ ଭୋଗ ଲଗେଇ ସାରି ତାପରେ ରୋଷେଇବାସ ସବୁ କାମ ଦାମ ବ୍ୟସ୍ତ ରହିଲା। ବାପୁନ ତ ଆଜି କ୍ଲାସ୍ ସ୍କୁଲ ସେ ସେପଟେ କ୍ଲାସ୍ ସାରିକିରି ଆସିଲା, ସନ୍ଧ୍ୟାବେଳକୁ ଆସିଲା। ମୁଁ ମନ୍ଦିର ଯାଇଥିଲି ଆଜି। ଦେଖିବେ ଯେଉଁ ଚଉରାରେ ଆମର ଆଜି ଆକାଶ ଦୀପ ଲାଗିଲା ମନ୍ଦିର ପାଖରେ। ଆଉ କାଲି ମାନେ ରାସ ବି ଆରମ୍ଭ ହେବ କାଲିଠୁ। ଆଜି କଳସ ବୁଡ଼େଇବା ପାଇଁ ଯାଇଛନ୍ତି। ଆଉ ଆପଣଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।